ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଶ୍ରୀଗୁରୁ ଭାଗବତର ଅମୃତମୟ ପଦରୁ ଆରମ୍ଭ କରିବା। କେତେ ଚିନ୍ମୟ ସତେ। ମୋ ଗୁପ୍ତ ହୃଦୟ ଉଦ୍ୟାନେ କୃପାର ପାରିଜାତ ବନେ ଦିଶେ ତୁମର ଦିବ୍ୟ ରୂପ ଚିନ୍ମୟ ଆଭାରେ ସ୍ୱରୂପ। ହୃଦୟର ଉଦ୍ୟାନରେ ଯେତେବେଳେ ସେଇ ସଦ୍ଗୁରୁ ସାଇନାଥଙ୍କୁ ଅନୁଭବ କରିହୁଏ, ସେତେବେଳେ ପ୍ରତ୍ୟେକଟି ଫୁଲ ଭିତରେ ଯେମିତି ତାଙ୍କରି ମୁହଁ ଦିଶେ। ଆରତି ଦର୍ଶନ।
ଓಂ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ 56ତମ ମନ୍ତ୍ରଟି ହେଉଛି ଓಂ ଜୈନେ ନମଃ। ଜୟର ଅର୍ଥ ବିଜୟ ପ୍ରାପ୍ତ କରିବା। ଏଇ ଯେଉଁ ବିଜୟ ଅବଶ୍ୟ ଏଠାରେ ମାନେ ବାହୁ ବଳରେ ଶତ୍ରୁମାନଙ୍କୁ ପରାସ୍ତ କରିବା ସେଇ ଅର୍ଥରେ ଜୟ କୁହାଯାଉ ନାହିଁ। ମନୁଷ୍ୟମାନଙ୍କର ଆଧ୍ୟାତ୍ମିକ ଉନ୍ନତି ପଥରେ ବାଧକ ହେଉଥିବା ଷଡ଼ରିପୁକୁ ଜୟ କରିବା କଥା ଏଠାରେ କୁହାଯାଉଛି। କେବଳ ସାଇନାଥଙ୍କ ଭଳି ପ୍ରସିଦ୍ଧ ଯୋଗେଶ୍ୱରଙ୍କ ନିକଟରେ ହିଁ ଅପରାଜୟ ଷଡ଼ରିପୁଙ୍କୁ ଜୟ କରିପାରିବାର ସିଦ୍ଧି ଥିଲା। ଶାରୀରିକ ଭାବରେ ବଳ ପ୍ରୟୋଗ କରି ବିଜୟ ପ୍ରାପ୍ତ କରିବାରେ ପ୍ରଶ୍ନ ସାଇଙ୍କ ଜୀବନରେ କେବେ ଉଠି ନାହିଁ। ତେବେ ଭକ୍ତମାନଙ୍କୁ ମୃତ୍ୟୁ ଭଳି ବିପଦରୁ ବଞ୍ଚାଇବା ପାଇଁ ସେ ଆସୁରିକ ବଳ ଓ ମୃତ୍ୟୁ ଦୂତମାନଙ୍କ ସହିତ ଲଢ଼ୁଥିଲେ। ମାଲାନବାଇ ନାମକ ଜଣେ ଭକ୍ତ ଏବଂ ଶ୍ରୀମତୀ ଘାଇ ଶାସଙ୍କୁ ଆଉ ଜଣେ ସେ ଭକ୍ତ ଥିଲେ। ସେମାନଙ୍କୁ ଅକାଳ ମୃତ୍ୟୁ ମୁଖରୁ ରକ୍ଷା କରିବା ପାଇଁ ଶ୍ରୀ ସାଇ କିଭଳି ଅଦୃଶ୍ୟ ମୃତ୍ୟୁ ଦୂତଙ୍କ ସହିତ ଲଢ଼ି ସେମାନଙ୍କୁ ରକ୍ଷା କରିଥିଲେ, ତାହା ବଡ଼ ଚମତ୍କାର ଲୀଳା। ଉଭୟଙ୍କର ଦର୍ଶନ କଲେରା ଠାକୁରାଣୀଙ୍କ ନିକଟରୁ ସେ ଜଣେ ଭୟଙ୍କର ଦର୍ଶନ କଲେରା ଠାକୁରାଣୀଙ୍କ ନିକଟରୁ ସେ ଜଣେ ବାଳକକୁ ରକ୍ଷା କରିଥିଲେ। ସେ ସାଇଙ୍କର ନାମ ଉଚ୍ଚାରଣ ହିଁ ଭକ୍ତମାନଙ୍କୁ ବିଜୟୀ କରାଉଥିଲା। ଶ୍ରୀ ସାଇ ସଚ୍ଚରିତ୍ରରୁ ଜଣାଯାଏ ଯେ ଆଇନ ଛାତ୍ର ସେଭାଡ଼େ, ଆଇନରେ ଅଧ୍ୟୟନ କରୁଥିବା ଜଣେ ଛାତ୍ର ସେଭାଡ଼େ ଆବଶ୍ୟକ ପ୍ରସ୍ତୁତି ନଥାଇ ମଧ୍ୟ ଆଇନ ପରୀକ୍ଷାରେ ବାବାଙ୍କର ଆଶୀର୍ବାଦ ଦ୍ୱାରା ଉତ୍ତୀର୍ଣ୍ଣ ହୋଇଥିଲେ। ସେପରି ଶ୍ରୀମତୀ ସାବିତ୍ରୀବାଇ ତେନ୍ଦୁଲକର, ତାଙ୍କର କଥା ମଧ୍ୟ ବର୍ଣ୍ଣିତ ହୋଇଛି। ତାଙ୍କର ପୁତ୍ର ଡାକ୍ତରୀ ପରୀକ୍ଷାରେ ନିଜ ଜାତକର ଗ୍ରହ ନକ୍ଷତ୍ରର ପ୍ରତିକୂଳ ଅବସ୍ଥାରେ ଥିଲେ ଯେ ଜ୍ୟୋତିଷବିତ୍ ମଧ୍ୟ କହିଲେ ଯେ ସେ ଡାକ୍ତରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। କିନ୍ତୁ ବାବା କହିଲେ ଯେ ସେ ପ୍ରସ୍ତୁତି କରୁ ଏବଂ ନିଶ୍ଚିତ ଉତ୍ତୀର୍ଣ୍ଣ ହେବ। ଆଉ ସନ୍ଥଙ୍କର ଉକ୍ତି କେବେ ମିଥ୍ୟା ପ୍ରମାଣିତ ହୁଏ ନାହିଁ, ବାବାଙ୍କର ବାଣୀ ସତ୍ୟ ହେଲା। ସେଭଳି ଶିରିଡ଼ିର ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବାବାଙ୍କର ଉଦି, ତାଙ୍କର ଧ୍ୱନିର ପବିତ୍ର ଉଦି ବ୍ୟବହାର କରି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହେଉଥିଲେ। ସେହି ଛାତ୍ରଛାତ୍ରୀଗଣ ପଢ଼ାପଢ଼ି ବିଶେଷ କରିନଥିଲେ ଓ ସ୍କୁଲର ପ୍ରଧାନ ଶିକ୍ଷକ ନିଜେ ସେମାନଙ୍କର ସଫଳତା ସମ୍ପର୍କରେ ସନ୍ଦିହାନ ଥିଲେ। ଏମିତି ସବୁ ଘଟଣା ବଡ଼ ଆଶ୍ଚର୍ଯ୍ୟଜନକ ସବୁ ଥିଲା, କିନ୍ତୁ ତାହା ବାସ୍ତବ କ୍ଷେତ୍ରରେ ଦେଖାଯାଉଥିଲା। ଶ୍ରୀ ସାଇନାଥ ତ ସିଦ୍ଧ ଯୋଗୀ ଥିଲେ। ସେ ତାଙ୍କର ଇନ୍ଦ୍ରିୟମାନଙ୍କୁ ଦମନ କରିଥିଲେ। ସେ ଥିଲେ ଆଜନ୍ମ ବ୍ରହ୍ମଚାରୀ ଓ ପୁରାଣରେ ବର୍ଣ୍ଣିତ ହନୁମାନଙ୍କୁ ସେ ନିଜର ଅଗ୍ରଜ ବୋଲି ମାନୁଥିଲେ, ସେମିତି ମନେ କରୁଥିଲେ। ଖାଦ୍ୟ ପଦାର୍ଥରେ ତାଙ୍କର କୌଣସି ବିଶେଷ ଆଗ୍ରହ ନଥିଲା। ସେ ଅଳ୍ପ କେତେକଙ୍କ ଘରୁ ଖାଦ୍ୟ ଆଣି ତାକୁ ଏକାଠି ମିଶାଇ ସେ ଗ୍ରହଣ କରୁଥିଲେ। କିନ୍ତୁ ଦେଖାଯାଉଥିଲା ଯେ ବେଳେବେଳେ ସେ ବିନା କାରଣରେ ରାଗି ଯାଉଥିଲେ, କିନ୍ତୁ ସେଇ ରାଗ ଅନାଗତ ବିପଦ, ମାନେ ଆସୁଥିବା କିଛି କାହାର ବିପଦ, ଦୁର୍ଭାଗ୍ୟ କିମ୍ବା ଅଶୁଭ ଲକ୍ଷଣକୁ ପରାହତ କରିବା ପାଇଁ, ମାନେ ତାକୁ ଏଡ଼େଇ ଦେବା ପାଇଁ ବା ତାକୁ ପ୍ରତିହତ କରିବା ପାଇଁ ଉଦ୍ଦେଶ୍ୟ ଥିଲା। ତାଙ୍କର କୌଣସି ବିଷୟ ପ୍ରତି ଲୋଭ ନଥିଲା। ଦକ୍ଷିଣା ଆକାରରେ ପ୍ରତ୍ୟହ ଶହ ଶହ ଟଙ୍କା ତାଙ୍କ ନିକଟକୁ ଆସୁଥିଲେ ମଧ୍ୟ ସେ ଗରିବ ଏବଂ ଅଭାବୀମାନଙ୍କ ନିକଟରେ ସେସବୁ ବାଣ୍ଟି ଦେଉଥିଲେ। କୌଣସି ପ୍ରକାର ମୋହ, ମାତ୍ସର୍ଯ୍ୟ ଇତ୍ୟାଦି ତାଙ୍କୁ ଗ୍ରାସ କରିନଥିଲା। ଭଗବତ ଗୀତାର ବାଣୀ ଭଳି ସେ ଆମକୁ ଶିକ୍ଷା ଦେଇଯାଇଛନ୍ତି ଯେ ଆଶା ବା ଇଚ୍ଛାର ସମାପ୍ତି ନାହିଁ ଓ ଜଣେ ତାକୁ ଶେଷ କରିବାକୁ ଚାହୁଁଥିଲେ ସେ ନିଜେ ହିଁ ଶେଷ ହୋଇଯିବ। ନାନା ସାହେବ ଚନ୍ଦୋରକରଙ୍କୁ ସେ ଇନ୍ଦ୍ରିୟ ଦମନ ପାଇଁ ଯେଉଁ ଉପଦେଶ ଦେଇଛନ୍ତି ତାହା ସମସ୍ତଙ୍କର ପ୍ରଣିଧାନ ଯୋଗ୍ୟ। ଗୋଟେ ସୁନ୍ଦରୀ ଦେଖିଲା ବେଳେ ଯେ ନିଜର ଇନ୍ଦ୍ରିୟକୁ ନିୟନ୍ତ୍ରଣହୀନ କରିଦେବା ଉଚିତ ନୁହେଁ। ସେତେବେଳେ ମନେ କରିବା ଉଚିତ ଯେ ଯିଏ ଏଇ ସୌନ୍ଦର୍ଯ୍ୟକୁ ସୃଷ୍ଟି କରିଛନ୍ତି, ଯିଏ ଏତେ ସୁନ୍ଦରତାକୁ ସୃଷ୍ଟି କରିଛନ୍ତି, ଯେଉଁ ଭଗବାନ, ସେ କେତେ ସୁନ୍ଦର ନ ହେଇଥିବେ। ସେତେବେଳେ ସଙ୍ଗେ ସଙ୍ଗେ ଭଗବାନଙ୍କ ରୂପକୁ, ଭଗବାନଙ୍କର ସୌନ୍ଦର୍ଯ୍ୟକୁ ମାନସପଟକୁ ନେଇ ଆସିବା ଉଚିତ। ତାଙ୍କ ରୂପକୁ ଯଦି ଆମେ କଳ୍ପନା ମାନସରେ ଦେଖିବା, ତାହେଲେ ଆମର ଭକ୍ତି ଏବଂ ଆମର ଇନ୍ଦ୍ରିୟ ସଂଯମ ଆହୁରି ବହୁ ଗୁଣରେ ବଢ଼ିଯିବ। ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କୁ ଜୟ, ଜୟନ୍ତ, ଜିତ କ୍ରୋଧ, ଜିତା, ମନ୍ୟୁ, ଜେତା, ଦୁର୍ଜୟ, ସମିତିଞ୍ଜୟ, ସର୍ବବିଜୟୀ ଇତ୍ୟାଦି ନାମ ଦ୍ୱାରା ଭଗବାନଙ୍କର ସର୍ବୋଚ୍ଚ ପ୍ରଭୁତ ବିଷୟର ବର୍ଣ୍ଣନା କରାଯାଇଛି। ତେଣୁ ଏହି ମନ୍ତ୍ରରେ ଓಂ ଜୈନେ ନମଃ, ଏହାର ଅର୍ଥ ହେଉଛି ବିଜୟର ମୂର୍ତ୍ତିମନ୍ତ ଅବତାର ଶ୍ରୀ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣାମ କରୁଛୁ, ଯିଏ ଷଡ଼ରିପୁ ଉପରେ ନିଜେ ବିଜୟ ହାସଲ କରିଛନ୍ତି ଏବଂ ତାଙ୍କର ଭକ୍ତମାନଙ୍କ ଠାରୁ ତାହା ଆଶା କରନ୍ତି। ଯିଏ ଇନ୍ଦ୍ରିୟକୁ ଦମନ କରିଛନ୍ତି, ଇନ୍ଦ୍ରିୟ ଉପରେ ଯିଏ ବିଜୟ ହାସଲ କରିଛନ୍ତି ଏବଂ ତାଙ୍କର ଭକ୍ତମାନଙ୍କ ଠାରୁ ସେଇ ଆଶା ରଖିଛନ୍ତି ଯେ ତାଙ୍କର ଭକ୍ତମାନେ ସେମିତି ଇନ୍ଦ୍ରିୟ ଗୁଡ଼ିକ ଉପରେ ସେମିତି ନିୟନ୍ତ୍ରଣ ରଖନ୍ତୁ, ସଂଯମୀ ହୁଅନ୍ତୁ, ସେଇ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରିବା। ଓମ୍ ଶ୍ରୀ ସାଇନାଥାୟ ନମଃ।
ହୃଦୟର ଉଦ୍ୟାନ ଏବେ ଏମିତି ବୋଧ ହେଉଥିବ, ଉଦ୍ୟାନରେ ଯେମିତି 108 ଫୁଲ ଗଛ, 108 ଫୁଲ ଗଛରେ 108 ଫୁଲ, ଆଉ 108 ଫୁଲରେ 108 ସାଇଙ୍କର ମୁହଁ, କିନ୍ତୁ ପ୍ରତ୍ୟେକଟି ମୁହଁ ଭିତରେ ଗୋଟିଏ ଗୋଟିଏ ନୂଆ ନୂଆ ନାମ, ନୂଆ ନୂଆ ଭାବର ନାମ, ଯେଉଁ ନାମ ଆମେ ବାରମ୍ବାର ଉଚ୍ଚାରଣ କରୁଥିଲେ ବି କେମିତି ତା ଭିତରେ ନୂତନତ୍ୱ ବାରି ହେଉଥାଏ। ନିଜ ଭିତରେ ଉଦ୍ୟାନଟିଏ ଏମିତି କରାହେଇଛି, ଯେଉଁ ଉଦ୍ୟାନ ଅନ୍ତର ଭିତରେ ଅଛି, ଯାହାକୁ ଅତି ଶ୍ରଦ୍ଧାର ସହିତ ତିଆରି କରାହେଇଛି, ସେଇ ଫୁଲ ଗଛମାନଙ୍କୁ ଲଗା ହେଇଛି, ଯେଉଁ ଫୁଲ ଗଛ ସଦ୍ଗୁରୁଙ୍କର ପ୍ରିୟ। ସେଠି ସେଇ ଫୁଲ ଫୁଟେ, ସେ ବାସ୍ନାରେ ଅନ୍ତର ମହକିଯାଏ, ଆଉ ସେ ମହକ ସିଏ ହିଁ ଗ୍ରହଣ କରନ୍ତି, କାହିଁକିନା ସେ ମହକ କେବଳ ତାଙ୍କରି ପାଇଁ। ସାଇ ଲୀଳାମୃତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଅଖଣ୍ଡ ଧ୍ୱନି ପ୍ରଜ୍ୱଳିତ କରେ ଭକ୍ତଙ୍କ ଗର୍ବନାଶ। ଦିବସେ ଦ୍ୱାରକା ମାଇରେ, ରାତ୍ରିଟି କଟେ ଚଭାଡ଼ିରେ। ଦୀପ ଜଳନ ଭଲ ପାଆନ୍ତି, ତେଲିଙ୍କ ଠାରୁ ତେଲ ନିଅନ୍ତି। ମନା କଲେ ଯେ ତେଲିମାନେ ଦେବେନି ବାବାଙ୍କୁ ତେଲ ଯେ। ଏହା ଶୁଣି ହରଷ ଚିତ୍ତ କଳେ ଜଳାନ୍ତି ଦୀପମାନ। ଯେଉଁ ରାତ୍ରିରେ ଚଭାଡ଼ିରେ ବାବା ଶୟନ ସେଠାବରୀ। ପ୍ରଭାତରେ ଆରତି କରି ଆଣନ୍ତି ବାଣ ବାଜା ଧରି। ଭକ୍ତ ପ୍ରାଣ ଅଟନ୍ତି ବାବା, ତାଙ୍କୁ ବାକି ଉପମା ଦେବା। କେଉଁ ବଳେ ସାଇ ନିର୍ମଳ, କେବଳେ ନୃସିଂହାବତାର। ପଞ୍ଚଗୃହରୁ ଭିକ୍ଷା ସାରି ଲେଣ୍ଡି ବାଗକୁ ବାବା ଯାଇ ଭଗୋଜି ଧରନ୍ତି ଛତ୍ରକୁ, ଦିଅନ୍ତି ଜଳ ସେ ବୃକ୍ଷକୁ।
କେତେବେଳେ ଶବ୍ଦରେ କେମିତି ପ୍ରକାଶ, କେବେ ଗଦ୍ୟରେ କେବେ ପଦ୍ୟରେ, ଯେମିତି ବି ପ୍ରକଟିତ ହେଲେ ବି, ପ୍ରକାଶିତ ହେଲେ ବି, ବିଛୁରିଲେ ବି ଭାବ ଟାଣି ନିଏ ପାଖକୁ ପାଖକୁ। ଆଖି ମୁଦିଦେଲେ ତାଙ୍କରି ରୂପ ହିଁ ଦୃଶ୍ୟମାନ ହୁଏ। କୋଉଠି କୋଉଠି ମନରୁ ହରିଯାଏ ଶବ୍ଦ, ମୌନ ରହିଲେ ବେଶୀ ବେଶୀ ନିଜ ଭିତରେ ଗୁଞ୍ଜରି ଉଠେ ସେଇ ଶବ୍ଦର ଚିତ୍କାର। ତାରି ଭିତରେ ଆମେ ତାଙ୍କୁ ହିଁ ଅନୁଭବ କରୁଥାଉ, ଦେଖୁଥାଉ। ହାତ ଯୋଡ଼ି ଦେଇ ଆଖି ମୁଦିଦେଲେ କେବଳ ସିଏ ହିଁ ଦୃଶ୍ୟମାନ ହେଉଥାନ୍ତି। ଶିରିଡ଼ି ଦର୍ଶନ।
ଶ୍ରୀ ସାଇନାଥାୟ ନମୋ ନମଃ। ଶ୍ରୀ ସଚ୍ଚିଦାନନ୍ଦାୟ ନମୋ ନମଃ।
ଶ୍ରୀ ସଚ୍ଚିଦାନନ୍ଦାୟ ନମୋ ନମଃ। ମୁଁ ଅନ୍ଧଟିଏ, ଭୁଲି ଯାଏ ଯଦି ପଥ, ମୁଁ ଅନ୍ଧଟିଏ, ଭୁଲି ଯାଏ ଯଦି ପଥ, କରୁଣା କରିବ ଗୁହାରି ଶୁଣିବ, କରୁଣା କରିବ ଗୁହାରି ଶୁଣିବ, ଚଲେଇ ନବ ଧରି ମୋ ହାତ। ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ।
ବାବା ଥରେ କହିଥିଲେ, ଶିରିଡ଼ି ମାଟିରୁ ଯାଉଥିବା ଯେକୌଣସି ସାମଗ୍ରୀ ମୋର ପ୍ରସାଦ ସ୍ୱରୂପ ଅଟେ। ତେବେ ଏହା ଭିତରେ ସବୁଠୁ ନିଆରା ହେଉଛି ବାବାଙ୍କର ଉଦି ଓ ଲଡ଼ୁ ପ୍ରସାଦ। ଉଦି ହେଉଛି ବାବାଙ୍କ ସ୍ୱହସ୍ତରେ ପ୍ରଜ୍ୱଳିତ ଧୁନିର ଭସ୍ମ। ଏହି ଉଦିର ମାହାତ୍ମ୍ୟ କଥା ସମସ୍ତଙ୍କୁ ଜଣା। ଏବେ ବି ଏହି ଧୁନିର ଉଦି ଭକ୍ତମାନଙ୍କୁ ବିତରଣ କରାଯାଉଛି, ଯେଉଁ ଧୁନିରୁ ବାବା ସ୍ୱୟଂ ଉଦି ଦେଉଥିଲେ। ଉଦି ବ୍ୟତୀତ ଲଡ଼ୁ ପ୍ରସାଦର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ଶିରଡ଼ି ସାଇବାବା ସଂସ୍ଥାନ କର୍ତ୍ତୃପକ୍ଷ ଏହି ଲଡ଼ୁ ପ୍ରସ୍ତୁତ କରୁଛନ୍ତି ଓ ସୁଲଭ ମୂଲ୍ୟରେ ଭକ୍ତମାନଙ୍କୁ ଯୋଗାଇ ଦେଉଛନ୍ତି। ଏହି ଲଡ଼ୁର ଚାହିଦା ଏତେ ବେଶୀ ଯେ ଜଣେ ଭକ୍ତଙ୍କୁ ମାତ୍ର 2ଟି ଲଡ଼ୁ ପୁଡ଼ିଆ ଦିଆଯାଇଥାଏ। ଗୋଟିଏ ଲଡ଼ୁ ପୁଡ଼ିଆର ଦାମ 10 ଟଙ୍କା। କୌଣସି ଭକ୍ତ ଅଧିକ ଲଡ଼ୁ ଚାହିଁଲେ ତାଙ୍କୁ ପୁଣି ଧାଡ଼ିରେ ଆସିବାକୁ ହୋଇଥାଏ। ପ୍ରତିଦିନ ପ୍ରାୟ 70,000 ଲଡ଼ୁ ପ୍ୟାକେଟ୍ ସାଇବାବା ସଂସ୍ଥାନ କର୍ତ୍ତୃପକ୍ଷ ପ୍ରସ୍ତୁତ କରିଥାନ୍ତି। ଏହି ଲଡ଼ୁ ପ୍ରସ୍ତୁତିରେ ପ୍ରାୟ 3 ଟନ୍ ଘିଅ ବ୍ୟବହାର କରାଯାଇଥାଏ।
କ୍ଷମା କରିବ ଯୋଡ଼େ ମୋ ହାତ। ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ। ତୁମ ଛଡ଼ା କେହି ନାହିଁ ମୋର ସାଇ, ତୁମେ କୃପା ସିନ୍ଧୁ, ତୁମେ ମୋର ବନ୍ଧୁ, ଆହେ ଭାବଗ୍ରାହୀ।
ଘିଅ ଓ ଅନ୍ୟ ସାମଗ୍ରୀର ମାନ ରକ୍ଷା ପାଇଁ ସଂସ୍ଥାନ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଇଥାଏ। ଉତ୍ସବ ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ଅଧିକ ଲଡ଼ୁ ପ୍ରସାଦ ପ୍ରସ୍ତୁତ କରାଯାଇଥାଏ।
ଯଦି କେବେ ଜପ ତପ ମୁଁ ଭୁଲିଯାଏ, ଯଦି କେବେ ଜପ ତପ, ଦୟାର ସିନ୍ଦୁର ଜୀବନ୍ତ ଠାକୁର, ଦୟାର ସିନ୍ଦୁର ଜୀବନ୍ତ ଠାକୁର, ଶିଖେଇ ଦବ ବାଡ଼େଇବେ ତ। ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ହେ ସାଇନାଥ, ମୁଁ ଅନ୍ଧଟିଏ, ଭୁଲିଯାଏ ଯଦି ପଥ।
ଶିରଡ଼ି ସାଇବାବା ସଂସ୍ଥାନର ନବନିର୍ମିତ ପ୍ରସାଦାଳୟ ପରିସରରେ ଲଡ଼ୁ ପ୍ରସ୍ତୁତ କରାଯାଇଥାଏ। ସମ୍ପୂର୍ଣ୍ଣ ପରିଷ୍କାର ଓ ପରିଚ୍ଛନ୍ନ ପରିବେଶ ତଥା ଲଡ଼ୁର ମାନରକ୍ଷା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇଥାନ୍ତି ସାଇବାବା ସଂସ୍ଥାନ କର୍ତ୍ତୃପକ୍ଷ। ଏହି ଲଡ଼ୁ ପ୍ରସ୍ତୁତିରେ ପାରମ୍ପରିକ ଇନ୍ଧନ ପରିବର୍ତ୍ତେ ସୌରାଲୋକ ବ୍ୟବହାର କରାଯାଇଥାଏ। ଫଳରେ ଇନ୍ଧନ ସଞ୍ଚୟ ହୋଇଥାଏ। ଲଡ଼ୁ ବିକ୍ରିରୁ ଶିରିଡ଼ି ସଂସ୍ଥାନ କର୍ତ୍ତୃପକ୍ଷ ବାର୍ଷିକ ପ୍ରାୟ 3 କୋଟି ଟଙ୍କା ଲାଭ କରିଥାନ୍ତି ବୋଲି କୁହାଯାଇଛି।
ଏକାଠି ହେଇ ଏକ ମନ ହେଇ ଯେତେବେଳେ ଆମେ ଆଗକୁ ବଢ଼ୁ, ଏକ ମନ ହେଇ ଯେତେବେଳେ ପୁଷ୍ପାଞ୍ଜଳି ଦଉ, ଏକ ମନ ହେଇ ଯେତେବେଳେ ଆମେ ଆରତି ଦର୍ଶନ କରୁ, ଆରତି ଗାଉ, ସେତେବେଳେ ଚିନ୍ମୟ ଆଭାରେ ସେ ଯେମିତି ଭରିଯାଆନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ସେଇ ପୁଞ୍ଜୀଭୂତ ଶକ୍ତି ଯାହା ତାଙ୍କ ପାଖରେ ପହଞ୍ଚେ, ସେ ଏମିତି ଭାବରେ ଆମ ପାଖକୁ ଫେରି ଆସେ ଯେ ଆମକୁ କେମିତି ଦିବ୍ୟ ଶକ୍ତିରେ ପରିପୂର୍ଣ୍ଣ କରେ। କିନ୍ତୁ ଆମେ ଏକାଠି କ'ଣ ହଉ ସତରେ? ସବୁବେଳେ ଠିଆ ହେଇଥାଉ ସିନା ଏକାଠି, କିନ୍ତୁ ମନ ଏକାଠି ନହେଲେ କେମିତି ହେବ? ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।